ସ୍ପାଇଡର ସତୀଶର ସିନ୍ ରିକ୍ରିଏସନ। ଚୋରିର କଳାକୌଶଳ ପ୍ରଦର୍ଶନ କଲା କରିତକର୍ମା। ସ୍ପେଶାଲ ସ୍କ୍ୱାଡ ଆଗରେ ଦେଖାଇଲା ସ୍ପେଶାଲ ଅପରେସନର ଡେମୋ। ୱାନ୍ ମ୍ୟାନ୍ ଆର୍ମି ଗୁଗୁଲରେ ବଡ଼ବଡ଼ିଆଙ୍କ ଘର ସର୍ଚ୍ଚ କରୁଥିଲା, ଜିପିଏସ୍ ସାହାଯ୍ୟରେ ପହଞ୍ଚି ଯାଉଥିଲା ଆଉ ତାପରେ ସ୍ପାଇଡରମ୍ୟାନ୍ ଭାବେ କାନ୍ଥରୁ କାନ୍ଥକୁ ଡେଇଁଥିଲା। ତିନିଟି ରାଜ୍ୟର ପୋଲିସ ଆଖିରୁ ନିଦ ହଜାଇ ଦେଇଥିବା ସ୍ପାଇଡର ସତୀଶକୁ ଧରି କ୍ରାଇମ୍ ସିନ୍ ରିକ୍ରିଏସନ କରାଉଛି ସ୍ପେଶାଲ ସ୍କ୍ୱାଡ ଓ ନୟାପଲ୍ଲୀ ଥାନା ପୋଲିସ। ନୟାପଲ୍ଲୀ N1ରେ ଚାଲିଛି ଡେମୋ। କେମିତି ଚଢୁଥିଲା କାନ୍ଥ, କେମିତି ଲୁଟୁଥିଲା ଟଙ୍କା, ତାର ଡେମୋ ଦେଖାଇଛି ସ୍ପାଇଡର ସତୀଶ। ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଲୁଟ୍ ସହ 2023 ମସିହାରେ ଜଣେ ଠିକାଦାର ସଂସ୍ଥାଙ୍କ ମାଲିକଙ୍କ ଘରୁ ଲୁଟିଥିଲା ସତୀଶ। ପୋଲିସ ତାକୁ ଗିରଫ ପରେ ତାଠାରୁ ହୀରା, ସୁନାଗହଣା, ନଗଦ ଟଙ୍କା ଜବତ କରିଥିଲା।
ସେ ତାଙ୍କର ଯେଉଁ ଏକ୍ଜିଟ୍ ଏଣ୍ଟ୍ରି କେମିତି କେଉଁ କେଉଁ ଦେଇକି କାହାକୁ ଆଭଏଡ଼ କରିଛି, କେମିତି ମାନେ ପ୍ଲାନ୍ କରିକି ଆସିଛି, ସିସି କ୍ୟାମେରା ହଉ କିମ୍ବା ଲାଇଟ୍କୁ ହଉ, ପବ୍ଲିକ୍ ହଉ, ଆଭଏଡ଼ କରି ସେଇଟା ଆମେ ଦେଖୁଛୁ, ରିକ୍ରିଏସନ୍ ଦେଖୁଛୁ। ସେ କେମିତି ଆଭଏଡ଼, ସେ କେଉଁ କେଉଁ ଜାଗା କେଉଁ ପଟ ଦେଇକି ଆସିଛି, କେଉଁ କନଭେନ୍ସ ୟୁଜ୍ କରିଛି, କେଉଁ ଜାଗାରେ ଓହ୍ଲେଇଛି, କେଉଁ ଜାଗାରେ ଡେଇଁଛି, କେଉଁ ପାଚେରୀ ହେଇଛି।
ଲୁଟ୍ ଟଙ୍କାରେ ମୌଜ କରୁଥିଲା ଲୁଟେରା। ଲକ୍ଷ ଲକ୍ଷ ଟଙ୍କା ଦେଇ ତାଇୱାନରୁ କୁକୁର କିଣୁଥିଲା। କୁକୁର ଖେଳିବା ପାଇଁ ଇଣ୍ଡୋନେସିଆରୁ ବଲ୍ ମଗାଉଥିଲା। କୁକୁରର ସ୍ପା ଓ ଷ୍ଟିମ୍ ବାଥ୍ ପାଇଁ ଖର୍ଚ୍ଚ କରୁଥିଲା ପୁଳା ପୁଳା ଟଙ୍କା। କେବଳ ସେତିକି ନୁହେଁ, ନିଜେ ମଧ୍ୟ ଫିଜିକାଲ ଫିଟ୍ ରହିବା ପାଇଁ ପର୍ସନାଲ ଟ୍ରେନର ନିଯୁକ୍ତ କରିଥିଲା। ଡାଏଟ୍ ପ୍ଲାନ୍ ସହ ଟ୍ରେନରକୁ ଦେଉଥିଲା ଦିନକୁ 4000 ଟଙ୍କା। ଲୁଟ୍ ଟଙ୍କାରେ ବାଙ୍ଗାଲୋର, ବିଜୟନଗରମ, ହାଇଦ୍ରାବାଦରେ କିଣିଥିଲା 4ଟି ଫ୍ଲାଟ୍। ଲୁଟ୍ ଟଙ୍କାରେ 3 ଜଣ ଗାର୍ଲଫ୍ରେଣ୍ଡଙ୍କ ସହ ରୋମାଞ୍ଚ କରୁଥିଲା ଏହି ସୌଖିନ ଚୋର। ଗାର୍ଲଫ୍ରେଣ୍ଡମାନଙ୍କୁ ଡାଇମଣ୍ଡ ଗିଫ୍ଟ କରୁଥିଲା, କେରଳ ଓ ଦାର୍ଜିଲିଂ ବୁଲାଉଥିଲା। ତେବେ କେମିତି ଏକାକୀ ଏହି ଚୋର ସୁରକ୍ଷାକର୍ମୀଙ୍କୁ ମାତ୍ ଦେଇ ହାଇ ସିକ୍ୟୁରିଟି ଜୋନ୍ରୁ ଚୋରି କରୁଥିଲା, ତାର ଡେମୋ ଦେଖାଉଥିବା ବେଳେ ଚୋରି ସମ୍ପର୍କରେ ସ୍ଥାନୀୟ ବାସିନ୍ଦା କ'ଣ କହୁଛନ୍ତି ଶୁଣନ୍ତୁ।
ଆମେ ତ ଜାଣିନଥିଲୁ ସେଇ ଆମ ପାଚେରୀ ୟୁଜ୍ କରି ସେ ଭିତରକୁ ଯାଇଛନ୍ତି। ତ ଯେହେତୁ ସେ ଆକ୍ସେପ୍ଟ କଲେ ସେ ଜିନିଷ, ତ ଡର ତ ଲାଗୁଛି। ଆଉ ଯେହେତୁ ରଟୱେଲର ଆମର ଅଛି କୁକୁର, ତ ସିଏ ଯାହା ସେଇ ଯୋଗୁଁ ଆମେ ପ୍ରୋଟେକ୍ଟେଡ଼ ଅଛୁ। ସେ ଭୋକିଥିଲା ସେଦିନ, ସେ ରାତି ଯାକ ଶୋଇନି, ସେ ଭୋକି ହିଁ ଥିଲା। ତ ସେ ଡେଫିନେଟଲି ସେ ଜିନିଷ ଜାଣିପାରିଛି କି କିଛି ହେଇଛି, କିଛି ଯାଇଛି, କିଛି ହେଇଛି।
70 କେସ୍ରେ ଅଭିଯୁକ୍ତ, 11 କେସ୍ରେ ସରିଛି ଦଣ୍ଡବିଧାନ। ମୋଷ୍ଟ ୱାଣ୍ଟେଡ୍ ଥାଇ ମଧ୍ୟ କରୁଥିଲା ଚୋରି। ତେବେ ଚୋରି ସାମଗ୍ରୀ ତାଠାରୁ କିଏ କିଣୁଥିଲା? ରିସିଭରକୁ ଧରିବା ପାଇଁ ମଧ୍ୟ ଚାଲିଛି ଛାନଭିନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।